42 ମୌଜା ବିକାଶ ପରିଷଦର 22ତମ ମେଧା ପ୍ରତିଭା ସମ୍ମାନ 2023 ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ 42 ମୌଜା ବିକାଶ ପରିଷଦର 22ତମ ମେଧା ପ୍ରତିଭା 2023 କନକ ଦୁର୍ଗା ସ୍ମୃତି ମଣ୍ଡପ ପରିସରରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ସୈନୀ ଯୋଗଦେଇ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପରିଷଦର ସଭାପତି ଆଡ଼ଭୋକେଟ୍ କେଶବ ଚନ୍ଦ୍ର କରଙ୍କ ଅନୁପସ୍ଥିତି ଯୋଗୁଁ ଉପସଭାପତି ଗୌତମ ଚରଣ ପରିଡ଼ା ସଭାପତିତ୍ୱ କରିଥିଲେ ଓ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ପତି ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବରେ ସିନେ କଳାକାର ମନୋଜ ପଣ୍ଡା ଓ ମୁଖ୍ୟ ବକ୍ତା ପ୍ରଫେସର ନେତାଜୀ ଅଭିନନ୍ଦନ, ସମାଜସେବୀ ରୂପେଶ ଯୋଶୀ ଓ ବିଶିଷ୍ଟ ପ୍ରବଚକ ଶିବପ୍ରସାଦ ଦାସ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉପାଦେୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପରିଷଦର ଉପଦେଷ୍ଟା ପ୍ରମୋଦ କୁମାର ମହାପାତ୍ରଙ୍କ ସମ୍ପାଦନାରେ ମୁଖ୍ୟପତ୍ର ପଲିସି ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ବିକାଶ ପରିଷଦ ବହୁତ ଆକ୍ଟିଭ ଅଛି ଏବଂ ତାଙ୍କୁ ମୁଁ ଦାୟିତ୍ୱ ଦେଇଛି ଯେ ଯେଉଁ ଯେଉଁ ବିକାଶ ପାଇଁ ଯେଉଁ ସମସ୍ୟା ଗୁଡ଼ିକ ଏ ଅଞ୍ଚଳର ରହିଛି, ସେ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରି ତା'ର ସମାଧାନର ପନ୍ଥା ମଧ୍ୟ ଆମକୁ ସଜେଷ୍ଟ କଲେ ତାକୁ ଆମେ ସରକାରୀ ସ୍ତରରେ କିଭଳି କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇପାରିବ ବିକାଶ ପାଇଁ 42 ମୌଜାର, ତାକୁ ଆମେ ପଦକ୍ଷେପ ନେବୁ। ଏବଂ ଆଉ ଗୋଟେ ମଧ୍ୟ ଆମେ କହିଛୁ ଯେ ଯେଉଁ ମେଧାବୀ ଛାତ୍ରମାନଙ୍କୁ ଆପଣମାନେ ଆଜି ଏଠି ସମ୍ବର୍ଦ୍ଧିତ କରୁଛନ୍ତି, ସେମାନେ କିଭଳି ତାଙ୍କର ଯେଉଁ ଆବଶ୍ୟକତା ଅନୁସାରେ ଯେମିତି ତାଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ମଧ୍ୟ ବିକାଶ ପରିଷଦ କାର୍ଯ୍ୟ କରିବ ଏବଂ ତାକୁ ମଧ୍ୟ ଆମେ ପ୍ରୋତ୍ସାହିତ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।
ତ ମୁଁ ମୋ ସଫଳତାର ଶ୍ରେୟ ମୋ ବାପା ମା', ତାପରେ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ସେ ସ୍କୁଲର ହୁଅନ୍ତୁ କି ଟ୍ୟୁସନ୍ ହୁଅନ୍ତୁ, ସମସ୍ତେ ମୋ ପଛରେ ଲାଗିଥିଲେ ଯେ ଏଇ ବାଟରେ ଯା, ଏମିତି ପାଠ ପଢ଼, ସଫଳ ହେବୁ। ତେଣୁ ମୋ ସଫଳତାର ଶ୍ରେୟ ତାଙ୍କୁ ଦେବାକୁ ଚାହୁଁଛି। ଆଉ ବିକାଶ ପରିଷଦକୁ ବହୁତ ବହୁତ ଧନ୍ୟବାଦ ଯେ ପିଲାମାନଙ୍କୁ ଏମିତି ପ୍ରୋତ୍ସାହିତ କରୁଛି। ଆମ ପରେ ଯେଉଁ ପିଲାମାନେ ଆସିବେ, ସେମାନେ ଦେଖିବେ ଯେ ବଡ଼ ଭାଇ ଭଉଣୀମାନେ ଏଭଳି ପାଇଛନ୍ତି, ସିଏ ଆମଠୁ ଅଧିକ ନମ୍ବର ରଖିବାକୁ ଚେଷ୍ଟା କରିବେ।
ମୁଁ କହି ରଖେ ଯେ ପିଲାମାନେ ଶିକ୍ଷିତ ହୋଇ ବେକାର ବୁଲୁଛନ୍ତି। ଯଦି ITI ଶିଳ୍ପ ଆମର ହେଇପାରନ୍ତା 42 ମୌଜାରେ, ତାହେଲେ ITIରୁ ପାସ୍ କରିଥିବା ପିଲାମାନେ ଏଠି ମଧ୍ୟ ଉତ୍ପାଦନ କରିପାରନ୍ତେ, ତାଙ୍କ ଟ୍ରେନିଂର ସଫଳତା ହେଇପାରନ୍ତେ, ବେକାରୀ ସମସ୍ୟା ଦୂର ହେଇପାରନ୍ତା।
କେବଳ ଶିକ୍ଷା କ୍ଷେତ୍ରରେ ସୀମିତ ନାହିଁ। ଆମେ 42 ମୌଜାର ଉନ୍ନତି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମ, ଅର୍ଥାତ୍ କଲେକ୍ଟରଙ୍କୁ ଭେଟି ଏଠି କିଭଳି 42 ମୌଜାରେ ଉନ୍ନତି ହେବ ସେ ବିଷୟରେ ଆଲୋଚନା କରୁ। ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&Bକୁ ଭେଟି କେମିତି ରାସ୍ତାଘାଟର ଉନ୍ନତି ହେବ, ଯେକୌଣସି 42 ମୌଜା ସମସ୍ୟା ହେଲା ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେ ଅତି ଗରିବ ଲୋକ ଅଛନ୍ତି, କିଛି ପ୍ରାକୃତିକ ଦୁର୍ବିପାକ ହେଲା, ଯେକୌଣସି ଲୋକର ଯେକୌଣସି ସଭ୍ୟ ଆମର ଖବର ପାଇଲା, ସାଙ୍ଗେ ସାଙ୍ଗେ କିଛି ଆର୍ଥିକ ପୁରସ୍କାର ମଧ୍ୟ, ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦେଇ ଆସୁଛି।
ଏବେ ମୁଁ କହିବି, ବିକାଶ ପରିଷଦ ତରଫରୁ ଆପଣମାନେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା କରୁଛି, ସ୍ୱାଗତ ଜଣାଉଛି ଯେ ଆପଣମାନେ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆପଣମାନେ ପ୍ରୟାସ ଜାରି ରଖିଛନ୍ତି। କଥା ହେଲା ଯେ ବିକାଶ ପରିଷଦ ଗୋଟେ ଗଢ଼ା ହେଇଥିଲା ଯେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପଳକେ ଯେକୌଣସି କାର୍ଯ୍ୟକ୍ରମ ହେଉ ହାତକୁ ନେବ। ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ରାସ୍ତାଘାଟଠୁ ଆରମ୍ଭ କରି ଗରିବ ଅସହାୟ ଲୋକମାନଙ୍କୁ ସମୟ ପକ୍ଷେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବ ବୋଲି 42 ବିକାଶ ପରିଷଦ ବଦ୍ଧ ପରିକର। ଏବଂ ସର୍ବପ୍ରଥମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଯେ ମେଧା ଏବଂ ପ୍ରତାପୀ, ମାନେ ଯେଉଁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଏ ଅଞ୍ଚଳରୁ ଆମେ ତାଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କୁ ସମୃଦ୍ଧ କରିବା।